ସେଇଠି ଦେଖିପାରୁଥିବ, ଭୟଙ୍କର ଖତରନାକରେ। ତ guys, hello guys, welcome back to my channel. ସେଇଠି ଗାଇସ୍ ଦେଖ, ହାତୀ ବାହାରିଲା ଏବେ।
ଅରଣ୍ୟ ମଧ୍ୟରେ ପ୍ରଭୁଙ୍କର ଘୋଷଯାତ୍ରା ସମ୍ପାଦିତ ହେଉଛି।
ଗାଇସ୍, ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଛୁ ଟିକାବାଲି। ଏଠି ଦେଖ। ଆଇଲା ଆଇଲା, ଚାଲ ଚାଲ। ମା, ଏ ମା। ଏଠି ଦେଖିପାରୁଥିବ, ବର୍ଷା ବହୁତ ଜୋରରେ ପଡୁଛି। ସମସ୍ତେ ଛତା ଧରିକି ଡିସ୍କସନ୍ କରୁଛନ୍ତି, କାରଣ ଆପଣମାନେ ଜାଣିଛନ୍ତି ଆମ ଗାଁକୁ ପଶିଥିଲା ହାତୀ। ହେଲା, ହାତୀ ପଶିଥିଲା ଆଉ ବହୁତ ସାରା ଭାଙ୍ଗା ଭାଙ୍ଗି କ'ଣ ସବୁ ଖାଇଛି ସବୁ। ହେଲା, ତ ସେଥିପାଇଁ ସମସ୍ତେ ଏଠି ଜମା ହେଇକି ଅଛନ୍ତି। ହେଲା, କିନ୍ତୁ ଦେଖିବାକୁ ମିଳିଲାନି ସେ ଲଟା ଭିତରେ ପଶିବାର, ଆଉ ଦେଖିବାକୁ ଟୋଟାଲି ମିଳିଲାନି ଗାଇସ୍। ହେଲା, ଏପଟେ ଆସିଲା, ଏପଟେ ସବୁ ଏଟା ଚଉରା ଭାଙ୍ଗି ଦେଇଛି। ଏଠି ଦେଖ, ଏପଟେ ଏମିତି ସବୁ ଚଉରା ଭାଙ୍ଗିଛି। ହେଲା, ଏମିତି ସବୁ ଭାଙ୍ଗା ଭାଙ୍ଗି କରିଦେଇଛି। ହେଲା ଗାଇସ୍, ଏଟା ସବୁ ଚଉରା ଥିଲା, ତୁଳସୀ ଚଉରା ଗଛ, ସେଟା ଭାଙ୍ଗି ଦେଇଛି। ଏପଟେ ବାହାରିଲା, ମାନେ ସେପଟୁ ପଶିଥିଲା, ସେ ଯୋଉ ବଳଦ ନାହିଁ, ସେପଟୁ ପଶିଥିଲା। ହେଲା, ଏପଟେ ବାହାରିଲା। ଏଠି ଦେଖିପାରୁଥିବ, ପୁରା ଭାଙ୍ଗି ଦେଇଛି। ହେଲା, ଦେଖଉଛି। ଏପଟେ ସବୁ ଭାତ ସବୁ ଥିଲା, ଖାଇଛି। ଏଠି ଦେଖ, ସବୁ ଭାତ ଥିଲା, ଭାତ ଖାଇଛି। ହେଲା ଆଜା, କଣ କରିବା, ପଶିଲା ଆଉ। ହଁ ପରା, କଣ କରିବା ଆଉ, ପଶିଲା ତ। ହଁ, ଏଇଟା ଦେଖ ଟିଣ ହେଲା, ଏଇଟା ପୁରା ମାନେ ଉପର ଇଏ କାଗଜ ଟିଣ। ଓକେ, ତ ଏଇଟା ପୁରା ଭାଙ୍ଗି ଦେଇଛି। ଏଇଟା ଦେଖ, ତଳକୁ ପକେଇ ଦେଇଛି, ଦେଖୁଛ? ଏମିତି ସବୁ ତଳକୁ ପକେଇ ଦେଇଛି। ଏଇଟା ଦୂରରୁ ଦେଖାଉଛି। ଏଇଠି ଦେଖିନିଅ, ଏମିତି ସବୁ ଭାଙ୍ଗି ଦେଇଛି। ହେଲା, ଏଇଠି ଦେଖିପାରୁଥିବ, ଏମିତି ସବୁ ଭାଙ୍ଗା ଭାଙ୍ଗି ହେଇଛି। ଆହୁରି ବି ଦେଖାଉଛି, ଏଇଟା ସବୁ ତ ଇଏ କରିଦେଇଛି ଆଉ। ହେଲା, ଏଇଟା ଦେଖ, ଏଇଟା ଦେଖ, ଏଇଟା ପଡେ ଆଉ ପୁରା ଭାଙ୍ଗି ଦେଇଛି। ଏଇଟା ଦେଖିପାରୁଥିବ, ଏଇଟା ଦେଖୁଛ ନା, ଏଇଟା ଟିଣ ସହିତ ପୁରା ଭାଙ୍ଗି ଦେଇଛି। ଆଉ ଏଇଟା ଆଖୁ ଗଛ ହେଲା, ଏପଟେ ଆଖୁ ଅଛି, ପୁରା ଫୁଲ ଖାଇଲା ଏଇଟା। ଏଇଟା ଆଖୁ ଖାଇଲା, ମାନେ ଏଇଟା ଆଖୁ ଘଣ୍ଟା ଘଣ୍ଟାଟେ ପୁରା ଖାଇଲା ଆଖୁ ହେଲା। ଏଇଟା ଆଖୁ ଆଉ ଦୁଇ ତିନିଟା ମାତ୍ର ବଞ୍ଚିଛି ହେଲା। ଏଇଟା ଆଖୁ ପୁରା ଖାଇଛି, ସେଇଠି ଦେଖ, ସବୁ ଖାଇଛି। ଏଠି ଝାଡ଼ା ବସିଛି, ଏଠି ଦେଖ, ଖାଇଲା ଖାଇଲା, ତାପରେ ଏଇଠି ଝାଡ଼ା ବି ବସିଛି। ହଁ। ହଁ ପରା। ଏଇ ଟିଣ ଭାଙ୍ଗିଲା, ଏଇଠି ଦେଖ, ଏଇ ଟିଣଟା ଉପରକୁ ଟେକିଦେଲା, ଏଇଟା ଗୁଡାକ ସବୁ ପଡିଯାଇଛି। ଏଠି ଦେଖ ନା, ଆଉ ଭିତରେ ଯାହା ହେଇଛି, ଏଠି ଦେଖ, ଭିତରେ କଣ ସବୁ ହେଇଛି ଦେଖ। ଦେଖ, ଏଇ କବାଟଟା, ଏଇଟା କବାଟ, ଏଇଟା କବାଟ ଗାଇସ୍। ଦୁଃଖ ଗାଇସ୍, ରାତି 3ଟାରୁ ଏମିତି ହେଇଛି, ମାନେ ରାତି 3ଟା। ଆମ ଘରଟା ଏଇଟା ହେଲା, ଆମ ଘରଟା ଏଇଟା ଦେଖିପାରୁଥିବେ ହେଲା। ଏଠୁ ଆମେ ବସିକି ଦେଖୁଥିଲୁ, ଆଉ କଣ କରିବୁ? ଆଉ ରାତିରେ ଅନ୍ଧାର ହେଇଥିଲା ନା, ଭିଡ଼ିଓ ବି ବନେଇ ହଉନଥିଲା ହେଲା। ତ ଏଇଠି ଦେଖିନିଅ, ଏମିତି ପୁରା ଟିଣ ସବୁ ହେଇଯାଇଛି। ଏତିକିରୁ ଏଇଟା ଟିଣ ସବୁ ଭାଙ୍ଗିଗଲା। ଭିତରେ ତ ଏମିତି ହେଇଛି ସବୁ ହେଲା, ଭିତରକୁ ପଶିନି, ଏତିକି ପଶିକି ଟିକେ ଯାହା ଖାଇବା କଥା ଖାଇଲା ସେ। ଏମିତି ସବୁ ହେଇଛି, ଦୁଃଖ କଥା ଗାଇସ୍। ଡେଲି ଡେଲି ଆସୁଛି, 3 ଦିନ ହେଲା ସିରିଏଲ ଆସିଲାଣି। ସବୁ ଭଙ୍ଗା ଭାଙ୍ଗି କରିଦେଇଛି ହେଲା। ହ୍ୟାଲୋ ଗାଇସ୍, ତ ଗାଇସ୍, ଆପଣମାନଙ୍କୁ ମୋର ଡେଲି ଭ୍ଲଗ୍ର ଭ୍ଲଗ୍ ନମ୍ବର 14ରେ ସ୍ୱାଗତ। ତ ଗାଇସ୍, ଆପଣମାନେ ଭାବୁଥିବେ, ଭାଇ ତ ଗଲା ଭିଡ଼ିଓ ମାନେ ଗଲା ଥର ଭିଡ଼ିଓ କିଛି ଅପଲୋଡ଼ ହେଇନଥିଲା, ତ କ'ଣ ପାଇଁ ଅପଲୋଡ଼ ହେଇଥିଲା ନା? କାରଣ ବି ଆପଣମାନେ ଜାଣିଛନ୍ତି, ମୁଁ ହାତୀମାନଙ୍କ ପାଇଁ ବୋଲି ଗୋଟେ ଦିନ ଗେପ୍ ରହିଗଲା, ତ ସେଥିପାଇଁ ସେମାନଙ୍କ ପାଇଁ ବୋଲି ଗୋଟେ ଦିନ ଭ୍ଲଗ୍ ଅପଲୋଡ଼ ହେଲାନି। ଭ୍ଲଗ୍ ଅପଲୋଡ଼ ହେଲା, ବଟ୍ ଡେଲି ଭ୍ଲଗ୍ ଅପଲୋଡ଼ ହେଲାନି। ମାନେ ଡେଲି ଭ୍ଲଗ୍ର 14 ନମ୍ବର ଭ୍ଲଗ୍ଟା କାଲି ଅପଲୋଡ଼ ହେବାର ଥିଲା। ତ ଗାଇସ୍, ହାତୀ ପାଇଁ ବୋଲି ଆମ ଗାଁରେ କିଏ ବି ଶାନ୍ତିରେ ଶୋଉନାହାନ୍ତି ଗାଇସ୍। ସେଇଟା କ'ଣ ନା ଜାଣିଛ, ଦିନ ବେଳେ ଯାଉଛି, କୁଆଡ଼େ ଯାଉଛି, ଜଙ୍ଗଲ ଆଡ଼େ ଯାଉଛି, କିନ୍ତୁ ରାତି ହେଲେ ଗାଁରେ ପଶୁଛି। ତ ଡରିବନି କିଏ? ହଠାତ୍ କିଏ ବାହାରକୁ ବାହାରିଥିବ। ଏମିତିରେ ବି ଆମ କନ୍ଧମାଳରେ ତ ବହୁତ ଜଣକୁ ମାରି ସାରିଲାଣି ହାତୀ, ତ ତାକୁ ବି ସେଇଟା ବି ଦେଖିକି ଭୟ ନା। ତ ସେ ତାକୁ ଦେଖିକି ଗାଇସ୍ ସମସ୍ତେ ଗାଁରେ ବି ଭୟରେ ଅଛନ୍ତି। ଆଉ ଗାଇସ୍, ଆମେ 3 ଦିନ ଯାକ ରାତିରେ ଶାନ୍ତିରେ ଶୋଇନୁ, ତାକୁ ଘୋଡ଼େଇବା ବୋଲି ତାକୁ ଜଗିକି ରହୁଛୁ ଗାଇସ୍ ହେଲା। ତ ରାତିରେ ଜଗିକି ରହୁଛୁ, ଦିନରେ ଶୋଇବାକୁ ପଡ଼ୁଛି। ଏମିତି ହେଇକି ମୋର ଗୋଟେ କଣ୍ଟେଣ୍ଟ ପଳେଇଲା ଗୋଟେ ଦିନର ହେଲା। ତ ସେଥିପାଇଁ ମୁଁ ଗୋଟେ ଦିନ ଗେପ୍ ଛାଡ଼ିକି ଭ୍ଲଗ୍ଟେ ଆଜି ଷ୍ଟାର୍ଟ କରିଛି, ସେଇଟା ବି ସନ୍ଧ୍ୟାରେ ଷ୍ଟାର୍ଟ କରିଛି, ଗୁଡ୍ ମର୍ଣ୍ଣିଂ କହିନି। କିନ୍ତୁ ଆଜି ଦେଖେଇବି ହେଲା, ଆଜି କେମିତି ସବୁ ଜଗୁଛୁ ଆମେ ହାତୀକୁ। ତ ଗାଇସ୍, ହାତୀ ଆମ ଗାଁକୁ 3 ଦିନ ଆସିଲା ହେଲା। ଆଉ 3 ଦିନ ଯାକ କ'ଣ କ'ଣ ହେଲା ଜାଣିଛନ୍ତି ନା? ହେଲା, ଫାଷ୍ଟ ଦିନରେ ଆସିଲା, ଗୋଟେ ବସ୍ତା ଧାନ ଖାଇଲା ହେଲା। ସେକେଣ୍ଡ ଦିନ ଆସିଲା, 2 ବସ୍ତା ଧାନ ଖାଇଲା। ଥାର୍ଡ଼ ଦିନରେ କ'ଣ ହେଇଥିବ? 3 ବସ୍ତା ଧାନ ଖାଇଲା ଆପଣମାନେ ଭାବୁଥିବେ, କିନ୍ତୁ ସେମିତି ନାହିଁ। ଆଉ ଥାର୍ଡ଼ ଦିନ ଆଖୁ ଖାଇଲା ଗାଇସ୍। ଆପଣମାନେ ଭାବୁଥିବେ, ହଁ, ଧାନ ବସ୍ତା ତିନିଟା ବସ୍ତା ଖାଇଥିବ, ସେମିତି ନାହିଁ। ଥାର୍ଡ଼ ଦିନ ଆଖୁ ଖାଇଲା ହେଲା। ଆଖୁ ଆଉ ଥାର୍ଡ଼ ଦିନ ଟିକେ ବହୁତ ଇଏ କଲା, ଆଉ ଘର ଫର ଟିକେ ଭାଙ୍ଗିଦେଲା ହେଲା, ମାନେ ବାରିପଟରୁ ଟିକେ ଘର ଯାକ ଭାଙ୍ଗିଦେଲା। ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ହେଲା, ବହୁତ ସମସ୍ୟାଟା ହେଇଗଲା। ଆଉ ତ ଭାଙ୍ଗା ଭାଙ୍ଗି କଲା। ଫାଷ୍ଟ ଦିନ ଯେଉଁ ଧାନ ଖାଇଲା, ସେଦିନ କିଛି ଭାଙ୍ଗା ଭାଙ୍ଗି କରିନଥିଲା। ସେକେଣ୍ଡ ଦିନରେ ବି କିଛି ଭାଙ୍ଗା ଭାଙ୍ଗି କରିନଥିଲା, କିନ୍ତୁ ଥାର୍ଡ଼ ଦିନରେ ଯେତେବେଳେ ଆଖୁ ଖାଇବାକୁ ଆସିଲା, ତ ସେତେବେଳେ ଟିକେ ଭାଙ୍ଗା ଭାଙ୍ଗି କରିଲା ହେଲା। ତ ଦୁଃଖ ହେଲା ଏଇଟା। ତ ଗାଇସ୍, ଆଜି କେମିତି ଆସିବ, କେମିତି ଆମେ ଜଗୁଛୁ, ସେଇଟା ଦେଖିବେ। ଓକେ, ତ ଚାଲ, ବର୍ତ୍ତମାନ ତ ସନ୍ଧ୍ୟା ହେଇଯିବ, ଆଉ କିଛି ସମୟ ପରେ ଆସିବ। ତ ଚାଲ ସିଧା ଦେଖେଇଦେବି। ତ ଦେଖେଇ ଦେଉଛି, ଏଇଠି ଦେଖ। ହେଲେ ବି ଆହୁରି ବହୁତ ଅଛି ହେଲା, ହେଲେ ବି ଆହୁରି ବହୁତ ଅଛି ବିଲ ଲଗେଇବାର। ଦେଖିପାରୁଥିବ, ତଳି ଗୁଡ଼ାକ ସେମିତି ହିଁ ଅଛି, କିନ୍ତୁ ଆମର ଯେଉଁ ଏଇଟା ତଳି ନାହିଁ, ପୁରା ସରିଗଲା, ଆଉ ଟିକେ ଜଷ୍ଟ ଅଛି ହେଲା, ସେଇଟା କାଟିଦେଲେ ସରିଯିବ। ଏଇଠି ଦେଖିନା, ପୁରା ବିଲ ଲଗା ସରିଲା। ଏପଟେ ବି ଆହୁରି ଲଗାଉଛନ୍ତି। ତ ଏପଟେ ତ ପୁରା ଲଗା ସରିଲା, ଏଇ ବିଲଟା ଗୋଟେ ଅଛି, ତାପରେ ଏଇ ଦୁଇ ତିନିଟା ବିଲ ଅଛି, ଉପର ବିଲ ଆଉ ତଳ ବିଲ ବି ଅଛି, ଅଧା ସରିଲା, ଅଧା ଅଛି ହେଲା ଗାଇସ୍। ତ ଆଉ ବନ୍ଧ ତ ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ଆମର ବନ୍ଧ, ଏଇଟା ଆମ୍ବ ଗଛ, ସେପଟର ପଣସ ଗଛ ହେଲା। ତ ଏମିତି କିଛି ଅଛି ଆମ ଗାଁର ଭ୍ୟୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଆଉ ହଁ, ଭୁଲି ଯିବେନି, ଆଉ ଟିକେ ପରେ ମୁଁ ରଥଯାତ୍ରା ଦେଖିବାକୁ ଯିବି, ଆଉ ତାପରେ ହାତୀ କେମିତି ଆମ ଗାଁକୁ ଆସୁଛି ଆଉ କେମିତି ଆମେ ଜଗୁଛୁ, ସେଇଟା ଦେଖିବେ।
Hello guys, welcome back to my channel. ମୁଁ ହେଲି ଫେମସ୍ ବ୍ଲଗର, ବାହାରେ ନାହିଁ, ଆମ ଗାଁରେ। ବର୍ତ୍ତମାନ ଆସିଛୁ ଆମେ ରଥଯାତ୍ରା ଦେଖିବା ପାଇଁ, ଆଉ କୋଉଠି ନାହିଁ, ଆମ ଟିକାବାଲିରେ। ଜୟ ଜଗନ୍ନାଥ। ହେ ଗାଇସ୍, ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ପହଞ୍ଚିଛୁ ଟିକାବାଲି। ତ ରଥ ଏପଟେ ଅଛି, ତ ଗୋଟେ ରଥରେ ହିଁ ସମସ୍ତେ ଅଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ଗୋଟେ ରଥରେ ହିଁ ଅଛନ୍ତି। ତ ଟାଣିବାକୁ ବର୍ତ୍ତମାନ ଗହଳି ହେଲାଣି, ତ ଏବେ ଟାଣିବା ଆରମ୍ଭ ହବ। ଏଇଠି ଦେଖିପାରୁଥିବ ଏପଟେ ଦଉଡ଼ି ଅଛି। ଓକେ, ତ ଦେଖିନିଅ ଗାଇସ୍। ତ ଭାଇ ଗହଳି ବହୁତ ଅଛନ୍ତି, ଫିର ବି ଏଇଠି ଦେଖ, ଏଇଠି ଦେଖ, ସେପଟୁ ଲାଇନ୍ ଆଣିଲେଣି, ଏମିତି କରିକି ଲାଇନ୍ ଆସୁଛି ଏପଟେ ଏମିତି। ଓକେ, ତ ପୋଲିସ ବି ଅଛନ୍ତି, CRP ବାଲା ମାନେ। ଆବାଜ ଆସୁଛି କି ନାଇଁ, ମାନେ ବହୁତ ନଏଜ ଆସୁଛି ନା, ତ ସେଥିପାଇଁ ଦେଖିକି ଟିକେ ବନେଇବାକୁ ପଡୁଛି। ତ କେମିତି ସବୁ ହଉଛନ୍ତି ଦେଖ।
ବିଦାୟ ନେଉଛନ୍ତି। ମହାପ୍ରଭୁଙ୍କ ନିକଟରେ ବିନମ୍ର ପ୍ରାର୍ଥନା ରଖନ୍ତି, ହେ ଚକାନୟନ, ତୋ ନୟନରେ ଚାହିଁଥିବ। ଏଇ ପ୍ରାର୍ଥନା ରଖି ମହାରାଜ ଗଜପତି ମହାରାଜ ବିଦାୟ ନିଅନ୍ତି ନିଜ ବାସଭବନକୁ। ଛେରାପହଁରା କାର୍ଯ୍ୟକ୍ରମର ଯଥା ସମୟରେ ପରିସମାପ୍ତି ପରେ।
ତ ଗାଇସ୍, ଆମେ ରଥ ଟାଣିବା ପାଇଁ ଆସିଛୁ, ବଟ୍ ଆମ ପାଖରେ ଚପଲ ଅଛି ଗାଇସ୍, ଦେଖିପାରୁଥିବ ସମସ୍ତଙ୍କ ପାଖରେ ଚପଲ ଅଛି। ଆଉ ମୋ ପାଖରେ ତ ସୁ ଅଛି ଗାଇସ୍, ହେଲା, ସୁ ଲଗେଇକି ଆସିଛି। ତ ସବୁ ଖୋଲିବାକୁ ଯେମିତି ହେଲେ ବି ପଡ଼ିବ। ଆମେ ଯେମିତି ହେଲେ ବି ଗୋଟେ ଜାଗାରେ ରଖିକି ଯିବୁ ଗାଇସ୍, ହେଲା, ଟାଣିବା ପାଇଁ। ସେଠି ଚାଲ, କୁଆଡ଼େ ରଖିବା? ତ ଟଣା ଆରମ୍ଭ ହେଲା ଗାଇସ୍, ଦେଖିପାରୁଥିବ। ଜୁତା ତ ଖୋଲା, ରଥ ଛୁଇଁକି ଯାଉଛ।
ଟିକାବାଲି ବଡ଼ଦାଣ୍ଡ ଲୋକବନ୍ଧ ହୋଇ ରହିଛି ହଜାର ହଜାର ଭକ୍ତ।
ତ ଗାଇସ୍, ଏବେ ଯାଉଛୁ ଆମେ ଚପଲ ଖୋଲିବା ପାଇଁ।
ବର୍ଷ ତମାମ ଶ୍ରୀମନ୍ଦିରରେ ରଥାରୂଢ଼ ଜଗନ୍ନାଥଙ୍କ ଦର୍ଶନ କରେ ତାଠାରୁ ସହସ୍ର ଗୁଣରେ ଅଧିକ ପୁଣ୍ୟ ହୋଇଥାଏ।
ଆମେ ଚପଲ
ଆସ୍ତେ ଆସ୍ତେ ମାଡ଼ିଯିବ ରଥ ଗଡ଼ୁଛି ଆଗକୁ।
ତ ଗାଇସ୍, ଆମେ ଆରେ କୁଆଡ଼େ ଗଲେ ସେମାନେ? ତ ଗାଇସ୍, ଚପଲ ରଖିବା ପାଇଁ ଆମେ ଗୋଟେ ଗଳି ପାଉଛୁ। ଏଇଟା କି ଗଳି କହିବେ?
କୁଇ ସମାଜ।
କୁଇ ସମାଜ ଗଳି। ଓକେ, ତ ଏଇ ଗଳିକୁ ଯାଉଛୁ ଆମେ।
ଏଇଟା ହେଲା 2 ନମ୍ବର।
ଆଉ ଚପଲ ସବୁ ରଖିଲ ତ? ଓକେ, ତ ଗାଇସ୍, ଚପଲ ରଖିକି ଆମେ ଟାଣିବୁ ରଥ। ଓ ମାଇ ଗଡ୍! ତ ଧୀରେ ଧୀରେ ଯିବା। ଓକେ, ତ ଭାଇ ଜୟ ଜଗନ୍ନାଥ। ତ ଟାଣିବା, ଗୋଟେ ହାତରେ ମୁଁ ଟାଣିବି, ପାୱାର ଅଛି ମୋ ପାଖରେ ନା।
ଅରଣ୍ୟ ମଧ୍ୟରେ ପ୍ରଭୁଙ୍କର ଘୋଷଯାତ୍ରା ସମ୍ପାଦିତ ହେଉଛି। ଆସ୍ତେ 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 ଗଡ଼ି ଗଡ଼ି ଆସୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ମହାପ୍ରଭୁଙ୍କୁ ସ୍ୱାଗତ କରିବା ନିମନ୍ତେ ଅନେକ ଭଜନ, ଅନେକ କୀର୍ତ୍ତନ ରହିଛି। ଆଜି କାଳିଆ ଠାକୁରର ଗୋଡ଼ ଥୟ ଧରେ ନାହିଁ, ମନ ଥୟ ଧରେ ନାହିଁ।
ତ ଗାଇସ୍, ରଥ ଟାଣି ସାରିବା ପରେ ଆମେ ବର୍ତ୍ତମାନ ରଥ ପଛରେ ପଛରେ ଯାଉଛୁ। ଦେଖିପାରୁଥିବେ, ଏଇଠି ଦେଖ, ଆଗରେ ଅଛି ରଥ, ଆମେ ଯାଉଛୁ ପଛରେ ପଛରେ। ତ ଗାଇସ୍, ଆମର ରଥ ଗୋଟେ ପାଖରେ ଅଟକି ଯାଇଛି। ସେଇଟା କ'ଣ ପାଇଁ ଦେଖିପାରୁଥିବ, ଏଇ ତାର ପାଇଁ ଗାଇସ୍, ହେଲା। ଏଇ ତାର ପୁରା ଉପରକୁ ଯାଉନି। ଏଇ ତାର କେତେବେଳେ ଯିବ ଗାଇସ୍, ଟିକେ ଟିକେରେ ରହିଯାଉଛି, ହେଲା, ଟିକେ ଟିକେରେ ରହିଯାଉଛି। ଜଷ୍ଟ ଆଉ ଟିକେ ଯଦି ଉପରକୁ ଉଠିବ, ଆମ ରଥଟା ପୁରା ଆରାମସେ ଯାଇପାରିବ। ଓକେ, ତ ଚାଲ, ଟେକି ଦିଅ, ଟେକି ଦିଅ। ଚାલો ଚାલો, ଟିକେ ଗାଇସ୍, ଜଷ୍ଟ ଟିକେ ପାଇଁ ରହିଯାଉଛି ସେଇଟା। ଆମର ରଥଟା ଅଧାରେ ରହିଯାଇଛି। ଏ, ଜୟ ଜଗନ୍ନାଥ। ତ ଫାଇନାଲି ଗାଇସ୍, ପଡ଼ିଗଲା। ଓକେ, ତ ବହୁତ କଷ୍ଟ। ଆରେ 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 ଆରେ, ବଳଦ ଆସିଯାଇଛି। ଆରେ ଆରେ ଭାଇ। ହେ ଗାଇସ୍, ତ ପୁଣି ଥରେ ଆରମ୍ଭ ହେଇଯାଇଛି ଆମର ରାତିର, ହେଲା, ରାତିର ଆମର ଡ୍ୟୁଟି ଆରମ୍ଭ ହେଇଯାଇଛି। ଏଇଠି ଦେଖିନିଅ, ସିଧା ଦେଖଉଛି ଗାଇସ୍, ହେଲା। ଏଇଠି ଜୁମ୍ କରିଦଉଛି। ଆରେ ଭାଇ, ଲାଇଟ୍ ଟିକେ ମାର। ବାସ୍, ଏଇଠି ଦେଖ ଗାଇସ୍, ସିଧା। ଏଇଟା ବର୍ତ୍ତମାନ ଜଙ୍ଗଲରେ ଅଛି, ଜଙ୍ଗଲ ସାଇଡ୍ରେ ହେଲା, ଟିକେ ଜଷ୍ଟ ଜଙ୍ଗଲ ସାଇଡ୍ରେ ଅଛି। ଏଇଠି ଦେଖ କେମିତି ପୁରା ଆଜି ପୁରା ରାଗିକି ଅଛି ଗାଇସ୍, ହେଲା। ତ ଏଇଠି ଗାଇସ୍ ଦେଖ, ଏଇ ପାଖରେ ଅଛି ପଣସ ଗଛ ତଳେ। ଏଇଠି ଦେଖ। ପଣସ ସେ ତଳେ ପଡ଼ିଥିଲା ରଖାହଉଛି। ତ ଗାଇସ୍, ସେଇଠି ଦେଖିପାରୁଥିବ, ଏଇଟା ଡିଜେଲରେ ପକା ହଉଛି।
ଓ ବଡ଼ ବାବା, ଇଏ ବାରକା ଆନେ ବାପା କରି ବାଦୁ ଏ ଓନା ଇନେ ବାଦୁ ବାପା କରି ଆନା ବେ ଫିଙ୍ଗା ଦେନା।
ନୋକି ଭାଇ।
ଇନେ ବାଦୁ ରୁଟ ବାଜା ବାପା କରି। ଆଉ ଗୋଟେ ଦୁଇଟା କଲ ନାଇଁ।
ସେଇଠି ଦେଖିପାରୁଥିବ, ଭୟଙ୍କର ଖତରନାକରେ। ତ ଗାଇସ୍, ମତେ ଫୁଲ ଫୁଲ କଣ୍ଟେଣ୍ଟ ମିଳିଯାଉଛି, ଦେଖିପାରୁଥିବେ ଆପଣମାନେ। ତ ଚାଲ। ତ ଦେଖ ଗାଇସ୍, ବହୁତ ଲୋକ ଆସିଛନ୍ତି, ହେଲା। ପୁରା ଗଛ ଗୁଡାକ ମାନେ ପୁରା ଫୁଲ ଫୁଲ ଅଛନ୍ତି, ପୁରା ସିଆଡ଼େ ଯାଏଁ ଅଛନ୍ତି।
ମଜା
ଆରେ ମୁଁ ମଜା କଣ କଲି? ସେମାନେ ନାହାନ୍ତି, ମୁଁ ଧାଇଁବାରେ ରେଡି ହଉଛି।
ତୁ ଭିଡିଓ ବନେଇବାରେ ବ୍ୟସ୍ତ ଅଛୁ ନାଇଁ?
ସେମିତି କଣ କହୁଛୁ?
ଆଉ ସମସ୍ତେ କଣ କହିବେ ମତେ ଜୀବନ ବେଳକୁ।
ତତେ ଟିକେ, ତୁ କେମିତି ଧାଁ ତ ଟିକେ। ଆଉ ଥରେ ଗଲା ଉପରକୁ। ଏ ଗାଇସ୍, ତ ଏଇଠି ଦେଖିପାରୁଥିବ, ଆଜି ଆମ ଗାଁରେ ଫୁଲ ଭିଡ଼ ଗାଇସ୍। କଣ ପାଇଁ ତ ଆପଣମାନେ ଜାଣିସାରିଥିବେ, ହେଲା। ତ ଏଇଠି ଦେଖିପାରୁଛନ୍ତି, ଫୁଲ ଗହଳି, ଉପରକୁ ପୁରା ଲୋକମାନେ ସବୁ ଅଛନ୍ତି। ଆଉ ତଳକୁ ତ ଦେଖିପାରୁଥିବେ, ପୁରା ରାସ୍ତା ପୁରା ଜମା ହେଇଛି, ପୁରା ଜାମ୍ ହେଇଛି। ଏଇଠି ଦେଖିପାରୁଥିବେ, ହେଲା, ସମସ୍ତେ ଅଛନ୍ତି ଏପଟେ। ଏପଟେ ଆହୁରି ଦେଖନ୍ତୁ, ମା ମାନେ ବି ଅଛନ୍ତି ଗାଇସ୍, ବଟ୍ ଏପଟେ ନାହାନ୍ତି। ମା ମାନେ ଆହୁରି ବି ଦୂରରେ ଅଛନ୍ତି।
ଲୋକମାନଙ୍କୁ ଗହଳି କମାଉ।
ସେ ବାରିପଟକୁ ତ ପଶିଛି ଆଉ।
ଆମେ ଏଇଠୁ କମିବା ହେଲା।
କାଲି ଥିଲା ତ ଗାଇସ୍, ସେଠି ଦେଖିପାରୁଥିବ, ଏବେ ଦୌଡ଼େଇଲା। ତ ପୁରା ଭୟରେ ଅଛନ୍ତି, ପୁରା ଖତରନାକରେ ଅଛନ୍ତି। ଏଠି ଦେଖ, ହେଲା, ପୁରା ଧାଇଁ ଧାଇଁ ଆସୁଛନ୍ତି ଗାଇସ୍। ପୁରା ଯାହା ହେଲେ ବି ଟିକେ କ'ଣ ହେଲେ ଧାଇଁ ଆସୁଛନ୍ତି।
ଓହୋ ହୋ, ଆଉ ଏବେ ସେପଟକୁ ଡେଇଁଲା। ଏଇଠି ଦେଖିପାରୁଥିବେ, ଏଇଠି ହାତୀ ସେଇଠି, ହାତୀ ସେଇଠି। ଏଇଠି ଦେଖ, ଏଇଠି ଦେଖିନି, ପଶିଲା, ରାଇଟ୍ ସାଇଡ୍ ଗଲା। ତ ଗାଇସ୍, ହାତୀ ସେପଟ ସାଇଡ୍ ଅଛି, ସେପଟ ସାଇଡ୍ ହେଲା, ସେପଟ ସାଇଡ୍ ହାତୀ ଅଛି। ଆଉ ଲୋକମାନେ ସବୁ ତଳେ ଅଛନ୍ତି। ଆମେ ବର୍ତ୍ତମାନ ଟିକେ ଛାତକୁ ଯାଇଛୁ, ଆମ ଛାତ। ଆଉ ଏପଟେ ବି ଜଗିଛନ୍ତି। ଓକେ।
ଇଆଡେ ଖାଇବା ଖାଇବାକୁ ଦେଲା।
ସେଇଠି ଗାଇସ୍ ଦେଖ, ହାତୀ ବାହାରିଲା ଏବେ।
ତଳକୁ ଯାଅ।
ଓକେ।
ଏ ସୁଶାନ୍ତ, ଓଇ ସୁଶାନ୍ତ, ଏ ସୁଶାନ୍ତ, ପିଲାଙ୍କୁ ଗୋଡ଼େଇବୁ।